ହ୍ୟାଲୋ, ହାଏ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପାଞ୍ଚଟି ଫେମସ୍ ବିଦେଶୀ କ୍ରିକେଟରଙ୍କ ବିଷୟରେ କହିବି, ଯିଏକି ଭାରତରେ ବିବାହ କରିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ମୁଥୟା ମୁରଲୀଧରନ। ମୁଥୟା ମୁରଲୀଧରନ କ୍ରିକେଟ ଜଗତର ଜଣେ ପ୍ରସିଦ୍ଧ ସ୍ପିନର ଅଟନ୍ତି ଏବଂ ତାଙ୍କ ରେକର୍ଡ଼ର ପାଖାପାଖି ବି ପହଞ୍ଚିବା ବହୁତ ବଡ଼ କଥା। ସେ ବି ଭାରତରେ ବିବାହ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମଧିମଲାର ରାମମୂର୍ତ୍ତି। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଅଛନ୍ତି ହସନ ଅଲି। ପାକିସ୍ତାନ ଟିମ୍ର ଜଣେ ଦକ୍ଷ ଫାଷ୍ଟ ବୋଲର ଅଟନ୍ତି ହସନ ଅଲି। ସେ 2017ରେ ଆୟୋଜିତ ହୋଇଥିବା ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ଟିମ୍ର ଏକ ସଦସ୍ୟ ଥିଲେ ଏବଂ ସେ Player of the Tournament award ମଧ୍ୟ ଜିତିଥିଲେ। ହସନ ଅଲି ମଧ୍ୟ ଭାରତରେ ବିବାହ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସାମିଆ ଆର୍ଜୋ। ଦୁଇ ଜଣ 2019 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାମିଆ ପେଶାରେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଅଟନ୍ତି। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ବିଦେଶୀ କ୍ରିକେଟର ହେଉଛନ୍ତି ସନ୍ ଟେଟ୍। ସନ୍ ଟେଟ୍ ମଧ୍ୟ ଅଷ୍ଟ୍ରେଲିଆର ଜଣେ ଦକ୍ଷ ଫାଷ୍ଟ ବୋଲର ଅଟନ୍ତି ଏବଂ ଆଇପିଏଲ୍ରେ ସେ ରାଜସ୍ଥାନ ରୟାଲ୍ସ ଟିମ୍ର ମଧ୍ୟ ଜଣେ ସଦସ୍ୟ ଥିଲେ। ସେ 2013ରେ ଜଣେ ଭାରତୀୟ ମଡ଼େଲ ମାସୁମ ସିଂଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ତ ଦର୍ଶକ ବନ୍ଧୁ, 2 ନମ୍ବର ଅଛନ୍ତି କ୍ରିକେଟ ଜଗତର big show the Glenn Maxwell. Friends, the big show Glenn ମ୍ୟାକ୍ସୱେଲଙ୍କୁ କିଏ ନ ଜାଣେ? ସେ ଅଷ୍ଟ୍ରେଲିଆ ଦଳର ଜଣେ ଦକ୍ଷ ଅଲରାଉଣ୍ଡର ଅଟନ୍ତି। ସେ ମଧ୍ୟ ଭାରତରେ ବିବାହ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଭିନି ରମନ। ଭିନି ଜଣେ ତାମିଲ ପରିବାରରୁ ଆସିଛନ୍ତି ଏବଂ ସେ ପାରମ୍ପରିକ ଢଙ୍ଗରେ ମ୍ୟାକ୍ସୱେଲଙ୍କୁ ବିବାହ କରିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆମର 1 ନମ୍ବରରେ ଅଛନ୍ତି ପାକିସ୍ତାନର ଷ୍ଟାର ଅଲରାଉଣ୍ଡର ସୋଏବ ମଲିକ। ପାକିସ୍ତାନର ପ୍ରସିଦ୍ଧ ଅଲରାଉଣ୍ଡର ସୋଏବ ମଲିକ ମଧ୍ୟ ଜଣେ ଭାରତୀୟ ଟେନିସ୍ ସୁପରଷ୍ଟାର ସାନିଆ ମିର୍ଜାଙ୍କୁ ବିବାହ କରିଛନ୍ତି ଏବଂ ଦୁଇ ଜଣଙ୍କ ବାହାଘର ଖବର ସବୁଠି ଚହଳ ସୃଷ୍ଟି କରିଦେଇଥିଲା ଏବଂ ସାନିଆଙ୍କର ଜଣେ ପୁତ୍ର ସନ୍ତାନ ମଧ୍ୟ ଅଛି, ଯାହାଙ୍କ ନାମ ହେଉଛି ଇଜହାନ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଆଗକୁ ଏଇଭଳି ଭାବେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।